ପିତା ପାଦ ଛୁଇଁଣ ଯେ ନମସ୍କାର କରେ।
ଶ୍ରୀରାମଙ୍କ ଦେଖି ପିତା ହୋଇଲେ ବିକଳ। ନୟନର ହୋଇଲେ ଅଶ୍ରୁ ଜଳ। ରାମଚନ୍ଦ୍ର ବୋଲେ କରିଲେ ଭୂମି।
ବୋଲେ ସଦାଶିବ ଦେଖି ଶ୍ରୀରାମ ପଚାରେ। କହ ଗୋ ଜନନୀ କି ପାଇଁ ଆମ୍ଭ ପିତା ବିକଳ, ଆମ୍ଭ ପିତା ବିକଳ। ଅସମ୍ଭାଳ ହୋଇ ଗଡ଼ନ୍ତି ପଡ଼ି ଅବନୀ ତଳ। କଥା ନ କହନ୍ତି ବିରସ ଦିଶୁଅଛି ବଦନ, ଦିଶୁଅଛି ବଦନ। ଏଥିର ଚରିତ କହ ଗୋ ମାତା ହୋଇ ପ୍ରସନ୍ନ। କଲେ ଜ୍ଞାତି ଲୋକେ କି ଅଭାବ ଅଭିଷେକ, ଅଭାବ ଅଭିଷେକ। କହ ଜନନୀ କି କାରଣେ ପିତା କରନ୍ତି ଶୋକ।
ଶୁଣିଣ କୈକେୟୀ କହନ୍ତି ରାମ ଶୁଣ ମୋ ବାଣୀ। ଯହିଁ ପାଇଁ ପିତା ମୂର୍ଚ୍ଛିତ ହୋଇଲତେ ଧରଣୀ। ଯେତନ କହିବେ ସେ କଥା ତାହା କହିବି ମୁଇଁ। ସନମତ ହୋଇ ସତ୍ୟ ହେ କର କୋଦଣ୍ଡ ଚୁମି।
ଶୁଣି ରାମଚନ୍ଦ୍ର କହନ୍ତି ମାତା କହ ଯଥାର୍ଥ, ମାତା କହ ଯଥାର୍ଥ।
ରାମ ଶୁଣ ଉତ୍ତର। ପୂର୍ବେ ଯେ ଆମକୁ ପ୍ରିୟର ଦେଇଅଛନ୍ତି ବର, ତାହା ମାଗିବାରୁ ଆକୁଳ ହୋଇ ଶୋକ କରନ୍ତି। ନିଶତ ହୋଇ ଅବନୀରେ ସେ ତ ପଡ଼ିଗଲନ୍ତି। ଶୁଣ ସୁମନେ ରାମଚନ୍ଦ୍ର, ତୁମ୍ଭେ ବନକୁ ଯିବ। ଭରତ ମୋହର ଅଯୋଧ୍ୟା ପୁରେ ନୃପତି ହେବ। 14 ବରଷ ପର୍ଯ୍ୟନ୍ତ ଯତି ବେଶ ଧରିବ। ଖାଇବାକୁ ଫଳ ମୂଳ ଗ୍ରାମେ ବାସ ଲୋହିବ।